ନମସ୍କାର ମାମା।
ଜଣେ ଅଭିନେତ୍ରୀ ପାଇଁ ମା ହେବାଟା କେତେ କଷ୍ଟଦାୟକ, ଖାସ କରି ମଞ୍ଚ ଅଭିନେତ୍ରୀ?
ମା ହେବାଟା ସହଜ କଥା ନୁହେଁ। ମା ଯିଏ ହେଇଛି ସିଏ ଜାଣିଛି। ମୁଁ କହିପାରିବିନି କେତେ କଷ୍ଟ। ସେ କଷ୍ଟ କହିବା ବହୁତ କହି ହେବନି, ବହୁତ କଷ୍ଟ। ଯେହେତୁ ଯାତ୍ରାରେ ମା ହେବାଟା ସେ ଆହୁରି ଏକ ନିଆରା, ବହୁତ କଷ୍ଟ।
ମାନେ ଆପଣ କେତେ ଦିନ ପୂର୍ବରୁ ଛୁଟିରେ ଗଲେ ଡେଲିଭରିର?
ମୁଁ ପ୍ରାୟ 8 ମାସ ପାଖାପାଖି ଯାତ୍ରା କରିଛି। 8 ମାସ ତ ପୁରିଲା, 9 ମାସ ଚାଲିଲା ମୁଁ ଗଲି।
ମାନେ ପେଟରେ ପିଲା ଥିଲାବେଳେ ଅଭିନୟ କରିବା କଷ୍ଟଦାୟକ ହୁଏନି?
ନାଇଁ, ପେଣ୍ଡାଲ ଉପରେ କଷ୍ଟ ହୁଏନି। ଯେହେତୁ ଷ୍ଟେଜ୍ ତଳକୁ ଆସିଲେ ଡର ଲାଗେ, କେଉଁଠି କ'ଣ ହେଇଯିବ, କ'ଣ ମାନେ କେଉଁଠି ଗୋଟେ କ୍ଷତି ହେଇଯିବ ପିଲାର, ସେଥିପାଇଁ ସେଇଟା ମନରେ ଭୟ ଥାଏ। ନହେଲେ ସେମିତି କିଛି ଆମେ ସେମିତି ପୁରା ଜୋରସୋରରେ ଅଭିନୟ କରୁନା, ଯେମିତି ପୁରା ହାଲକା ଫୁଲକା କରିଥାଉ। କିନ୍ତୁ ହେଲେ ବି ପେଣ୍ଡାଲ ନା, ପେଣ୍ଡାଲ ଗଲା ମାନେ ଯାହାହେଲେ ଜୋଶ ଅଲଗା ଆସିଯାଏ, ସେଥିପାଇଁ ଡର ଟିକେ ଥାଏ। ଆଉ
ଏବେ ଯୋଉ ଗ୍ରୀନ୍ ରୁମ୍ରେ ଆଣିକି ଦଉଛନ୍ତି, ପିଲାମାନେ କାନ୍ଦେନି ଯେତେବେଳେ ଆପଣ ପଳେଇ ଯାଆନ୍ତି, କଟି ପିଲାଟାକୁ ଛାଡ଼ି ଦେଇକି ଇଆଡ଼େ ପାଖରେ ପଳେଇ ଯାଉଛନ୍ତି?
ନାଇଁ, ସେ ବହୁତ ଦୁଷ୍ଟ ନୁହେଁ, ସେ ବହୁତ ଭଲ, ମାନେ ବହୁତ କୋଅପରେଟିଭ। ମାନେ ମୋତେ ବହୁତ ମାନେ ଏତେ ହଇରାଣ କରୁନାହିଁ। ଗୋଟେ ଗୋଟେ ପିଲା ଅଛନ୍ତି ବହୁତ ହଇରାଣ କରନ୍ତି, ଯାହାକୁ ବହୁତ ଚିଡ଼ା ଲାଗେ। ମୁଁ ବି ଦେଖିଛି, ମାନେ ଯାତ୍ରାରେ ବି ଦେଖିଛି, କିନ୍ତୁ ଇଏ ବହୁତ କୋଅପରେଟିଭ, ମାନେ ପୁରା ଭଲ ବହୁତ।